ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମିନୁ ଆପଣମାନଙ୍କୁ ମିନୁର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ବା ଖୁସିରେ ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ଭଲରେ ବା ଠିକ୍ଠାକ୍ ଖୁସିରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବି ଭଦ୍ରକ, ମାନେ ଆମ ଗାଁକୁ ଯିବି। ଚାଲନ୍ତୁ ସାଙ୍ଗମାନେ, ଆମ ଗାଁକୁ ଆଜି ଯିବା। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ପରେ ସବୁ ଗାଡ଼ି ଷ୍ଟାର୍ଟ ମାରିଲେଣି, ଆମେ ଯାଉଛୁ ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ କିଛି ଦିନ ପାଇଁ ପାରାଦୀପ ଛାଡ଼ିକି ଯାଉଛୁ ଗାଁକୁ। ଆଜି ଆମେ ଯାଉଛୁ, ପୁଅର ପରୀକ୍ଷା ସରିଗଲା, ସେଥିପାଇଁ ଗାଁ ବୁଲିବାକୁ ଯାଉଛୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତେଲ ଟାଙ୍କି ଆମ୍ବ ଗଛ ଲଗା ହେଇଛି, କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଭାଇ ଏଠି ତେଲ ପକାଉଛନ୍ତି ତେଲ ଟାଙ୍କିରେ। ଆମେ ଏଠି ଛିଡ଼ା ହେଇଛୁ ମା ପୁଅ, ତେଲ ପକାଇ ସାରିଲେ ଯିବୁ। ମାନେ ତେଲ ଟାଙ୍କିରେ ସବୁ ହେଇଛି। ଏଠି ସଜନା ଛୁଇଁ ହେଇଛି, ଏଠି ପଣସ ଗଛରେ ପଣସ ହେଇଛି, ଏଠି ଆମ୍ବ ହେଇଛି, କେତେ ସାରା ହେଇଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇ ଆସିଲେ, ତେଲ ପକା ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଚଣ୍ଡିଖୋଲରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚଣ୍ଡିଖୋଲରେ ପହଞ୍ଚିଗଲୁ। କିଛି କିଣାକିଣି କରିବାର ଅଛି, ଏଠି ଶାଢ଼ୀ କିଣିବାର ଅଛି ମା ପାଇଁ। ଦେଖନ୍ତୁ ମୋ ପରିସ୍ଥିତି କ'ଣ ହେଇଛି ବାଇକ୍ ଆସି। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବରା ତରକାରୀ ପୁଅର ମୋର ଖାଉଛୁ।
ପୁଅର ମୋର ଏଠି ବରା ଘୁଗୁନି ଖାଉଛୁ। ଭାରି ଜୋର ବି ଭୋକ ଲାଗିଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲ୍ ଆସି ମୁଁ ଭଦ୍ରକରେ ପହଞ୍ଚି ସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆଇସ୍କ୍ରିମ୍ ଖାଉଛୁ ପୁଅର ମୋର ବସିକି। ଭଦ୍ରକ ପହଞ୍ଚି, କାରଣ ଦେଖେଇ ପାରୁନି, ବହୁତ ବି ଥକା ହେଇଯାଇଛି ମୋତେ।